Hi, welcome back to my YouTube channel. ଆଉ ଆଜିର ଏଇ ନୂଆ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କେତେ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି କେତେ ଦିନ ପରେ। ଆକ୍ଚୁଆଲି ଏମିତି କିଛି ବି ଗୋଟେ କାମ ରହୁଛି ଯେଉଁଥିପାଇଁ କି ମୁଁ ବ୍ଲଗ୍ ବିଲକୁଲ ବି ମାନେ କରିପାରୁନି, ଆଉ ମୋତେ ଟାଇମ୍ ବି ଆକ୍ଚୁଆଲି ବି ହେଉନି, ଆଉ ମୁଡ଼୍ ବି ଠିକ୍ ରହୁନି ବ୍ଲଗ୍ ବନେଇବା ପାଇଁ। ତ ମୁଁ ପଳେଇ ଆସିଛି ମୋ ଶାଶୁଘରକୁ। ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିଥିବେ ସମସ୍ତେ। ସରି ସାଙ୍ଗମାନେ, ସଡ଼ନଲି ପିପି ସାର୍ ଆସିଗଲେ ଆଉ ମୁଁ ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିଲିନି। ତ ସେ ମୋତେ କେତେବେଳୁ ଡାକୁଛନ୍ତି କି ରେଡ଼ି ହେବା ପାଇଁ କହୁଛନ୍ତି, ବଟ୍ ମୁଁ ମୋର ଗୋଟେ ଚଲେଇଛି ନାଟକ। ତ ସେଥିପାଇଁ ସେ ପୁରା ରାଗିକି ନାଲି ଲଙ୍କା ପାଲଟି ଯାଇଥିଲେ। ତ ଏବେ ଆପଣମାନେ ସମସ୍ତେ ଭାବୁଥିବେ କି ସଡ଼ନଲି ପିପି ସାର୍ କେଉଁଠୁ ଆସିଲେ ଆଉ ସଡ଼ନଲି କ'ଣ ଏମିତି ପ୍ଲାନ୍ ହେଲା କି ପିପି ସାର୍ଙ୍କ ମୋର ବାହାରିଛୁ କୁଆଡ଼େ। ତ ମୁଁ ବି ନିଜେ ବି ଜାଣିନି ସତରେ ମୁଁ କୁଆଡ଼େ ଯାଉଛି ଆଉ ସାର୍ ମୋତେ କୁଆଡ଼େ ନେଇକି ଯାଉଛନ୍ତି। ସେ କହିଲେ କି ତାଙ୍କର ଗୋଟେ ସାଙ୍ଗ ରାଉରକେଲା ରହୁଛନ୍ତି, ତ ସେଠିକି ଯିବା ପାଇଁ। ଆଉ ମୁଁ କହିଲି ନାଇଁ, ଜାମନଗର ଡାଇରେକ୍ଟ ଯିବା। ଆକ୍ଚୁଆଲି ଜାମନଗରରେ ସାର୍ ଏବେ ରହୁଛନ୍ତି, ତ ଡାଇରେକ୍ଟ ଆମେ ସେଇଠିକି ଯିବୁ କି ତାଙ୍କ ସାଙ୍ଗ ଯେଉଁଠି ରହୁଛନ୍ତି ମାନେ ରାଉରକେଲା, ତ ସେଇଠିକି ଯିବୁ। ଏପର୍ଯ୍ୟନ୍ତ କୌଣସି ଡିସାଇଡ଼୍ ହେଇନି ଯେ କେଉଁଠିକି ଯିବୁ। କିନ୍ତୁ ପ୍ରଥମେ ମୁଁ କହିଛି ମୁଁ ଆମ ଘରକୁ ଯିବି, କାହିଁକିନା ମୁଁ ଏବେ 3-4 ଦିନ ହେଲା ଶାଶୁ ଘରକୁ ଆସିଥିଲି ଆଉ ଆମ ଘରକୁ ଯିବି। ଆଉ ଯଦି ମୁଁ ଯେଉଁଠି ବି ଯାଏ ତ ମୋତେ କିଛିଟା ଜିନିଷପତ୍ର ଦରକାର ନା, ତ ଆମ ଘରେ ମୁଁ କିଛିଟା ମୋର ଜିନିଷପତ୍ର ରଖିଛି। ତା ଆଗରୁ ମୁଁ ଗୋଟେ କଥା କହିଦେଉଛି, ବେସିକାଲି ଏଇ ଭ୍ଲଗ୍ରେ ଭଏସ୍ ଓଭର୍ କ୍ରିଏଟ୍ ହେଇଛି, କାହିଁକିନା ମୋତେ ଭିଡ଼ିଓରେ ବହୁତ କିଛି ବି ଟାଇମ୍ ବି ମିଳିଲାନି କି ଯେ ନିଜ ଭିଡ଼ିଓରେ କିଛି କହିବା ପାଇଁ। ତ ମୁଁ ଏଥିରେ ଖାଲି ଭିଡ଼ିଓ ସୁଟ୍ କରିଛି ଆଉ ତା ଉପରେ ଭଏସ୍ ଓଭର୍ ଦେଇଛି। ତ ଭଏସ୍ ଓଭର୍ ଏଇଟା ମୋର ଫାଷ୍ଟ ଭ୍ଲଗ୍ ଯେଉଁଥିରେ କି ମୁଁ ଟିକେ କମ୍ କହିଛି ଆଉ ଭଏସ୍ ଓଭର୍ ଅଧିକା ଦେଇଛି। ତ ପ୍ରାୟ କେତେ ଦିନ ପରେ ସାର୍ ଆଉ ମୁଁ ଅଟୋରେ ଯାଉଛୁ, ନହେଲେ ତ ସାର୍ ଆଉ ମୁଁ ସବୁବେଳେ ବାଇକ୍ରେ ହିଁ ଯିବା ଆସିବା କରୁ। ଆଉ ଏଇଟା ମୁଁ ସାର୍ଙ୍କ ସହିତ ଅଟୋରେ ବସିବାର ସେକେଣ୍ଡ ଥର ହେଲା। ଫାଷ୍ଟ ଥର ଯାଇଥିଲି ମୋର ବାହାଘର 10 ଦିନ ପରେ। ସାର୍ ଆମର ନେଇକି ଆସିଲେ ମିଠା, କଦଳୀ ଆଉ ବିସ୍କେଟ୍, ଯେହେତୁ ସେ ଶ୍ୱଶୁର ଘରକୁ ଯାଉଛନ୍ତି ସେଇଥିପାଇଁ ନେଇକି ଆସିଲେ। ତ ଆକ୍ଚୁଆଲି କଥା କ'ଣ କି ଟିକେ ଇମୋସନାଲ୍ ହେଇଗଲା, ତ ଭାବିଲି ମୁଁ ସେଠି କିଛି ଭ୍ଲଗ୍ ବନେଇ ପାରିବି ନାହିଁ, କାହିଁକିନା ମୁଁ ବି ମଧ୍ୟ ଟିକେ ଇମୋସନାଲ୍ ହେଇଯାଇଥିଲି। ତ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରର ରେଲୱେ ଷ୍ଟେସନରେ। ଏପଟେ ଟାଇମ୍ ଆସିକି ହେଇଗଲାଣି 7ଟା, ଆଉ ଆମର ଟ୍ରେନ୍ ଅଛି 7:30ରେ, ଆଉ ଅଧଘଣ୍ଟା ଟାଇମ୍ ଆମ ପାଖରେ ଅଛି। ଆଉ ସାର୍ ମଧ୍ୟ ଟିକେ ବୋର୍ ହେଇଗଲେଣି ଆଉ ରାଗିଗଲେଣି, କାହିଁକିନା ମୁଁ ଯେତେଟା ଲଗେଜ୍ କରିଛି ସାର୍ ପୁରା ରାଗିକି ନାଲି ଲଙ୍କା। ସାର୍ ମୋର କ'ଣ ଭୁଲ ଯେ ମୁଁ ତ ଗୋଟିଏ ଗୋଟିଏ ଜିନିଷକୁ ମାନେ ଭର୍ତ୍ତି କରୁ କରୁ ତ ହେଇଗଲା 5ଟା, ମୁଁ ନିଜେ ବି ଜାଣିପାରିଲିନି। ଆଉ ସାର୍ ଆମର ଏପଟେ ବିଜି ଅଛନ୍ତି, ଯେହେତୁ ଆହୁରି ଟାଇମ୍ ଅଛି ଆମ ପାଖରେ 20-15 ମିନିଟ୍ ଟାଇମ୍ ଅଛି, ସେଥିପାଇଁ ସେ ଟିକେ ବିଜି ଅଛନ୍ତି ଆଉ କାହା ସହିତ ଟିକେ ଗପ ମାରୁଛନ୍ତି। ଆଉ ମୋର ତ କିଛି ଗପ ମାରିବା ଲୋକ କେହି ବି ନାହାନ୍ତି ସେଠି, ସେଥିପାଇଁ ମୁଁ ମୋର ଭିଡ଼ିଓ ଚଲେଇଛି। ଆଉ ଏତିକି ଲଗେଜ୍ ମୋର ହେଇଛି, ସମସ୍ତେ ଦେଖନ୍ତୁ ମୁଁ କେତିକି ଲଗେଜ୍ କରିଛି। ହେ ଭଗବାନ! ତ ଟ୍ରେନ୍ ଆସିଗଲା। ତ ଟ୍ରେନ୍ରେ ବସୁ ବସୁ କେମିତି କ'ଣ ରାତି ପାହିଗଲା ମୁଁ ନିଜେ ବି ଜାଣିନି। ଆଉ ଏବେ ସକାଳ ବି 8ଟା ବାଜିଗଲାଣି। ଆଉ କାଲି ଯେମିତି 7:30ରେ ମୁଁ ଟ୍ରେନ୍ରେ ବସିକି ସଡ଼ନ୍ ଯାଇକି ଶୋଇପଡ଼ିଛି, ଆଉ ସାର୍ ତାଙ୍କର କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିନି। ଆଉ ଏବେ ଉଠି ଦେଖିଲା ବେଳକୁ 8ଟା ବାଜିଗଲାଣି। କାଲି ପୁରା ପ୍ରବଳ ଖରା ଥିଲା ତ, ବଟ୍ ଆଜି ପୁରା ମେଘୁଆ ମେଘୁଆ ପାଗ କରିଛି ଆଉ ବହୁତ ହି କୋହଲା ପବନ ମଧ୍ୟ ହେଉଛି। ଆଉ ସାର୍ କହୁଛନ୍ତି କି ଯେ ଆମର ଝରକା ବନ୍ଦ କରିବା ପାଇଁ, କିନ୍ତୁ ମୁଁ ତାଙ୍କ କଥା ଶୁଣୁନାହିଁ ଜମା ବି। ମୁଁ ଝରକା ଖୋଲିକି ହିଁ ରହିଛି। ଆଉ ବହୁତ ହି ଶୀତ ଶୀତ ଲାଗୁଛି। ବାହାରର ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରୁଛି, ଯେହେତୁ ମୁଁ ହେଉଛି ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରେମୀ। ମୋତେ ବହୁତ ହି ଭଲ ଲାଗେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ। ତ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ରାଉରକେଲା ରେଲୱେ ଷ୍ଟେସନରେ। ଆଉ ସାର୍ଙ୍କ ସାଙ୍ଗ ମଧ୍ୟ ଏଠି ରହୁଛନ୍ତି। ତ ସାଙ୍ଗ ଘରକୁ ଯିବା ପାଇଁ ଆମକୁ ଗୋଟେ ଅଟୋ ଦରକାର। ଆଉ ଅଟୋରେ ଯାହା ବି ହେଲେ ଯେଉଁ 5ଟା ଲଗେଜ୍ ମୁଁ କରିଛି ସେସବୁ ନେଇକି ତ ଯିବାକୁ ପଡ଼ିବ। ଆଉ ସାର୍ଙ୍କର ସାଙ୍ଗ ଯେଉଁଠି ରହୁଛନ୍ତି ଷ୍ଟେସନରୁ ତାଙ୍କ ପାଖକୁ ପ୍ରାୟ ଲାଗେ ଗୋଟେ 15-20 ମିନିଟ୍, ତ ପାଖାପାଖି ଅଛନ୍ତି। ତ ସାର୍ ମଧ୍ୟ ପୁରା ଇରିଟେଟ୍, ବିରକ୍ତ ହୋଇସାରିଲେଣି। କାଲି ରାତିରୁ ସେ ହିଁ ଲଗେଜ୍ ଧରୁଛନ୍ତି, ମୁଁ ଟୋଟାଲି ବି ଧରୁନି କିଛି ବି। ସରି ସାର୍। ତ ମୁଁ ଆସିକି ପହଞ୍ଚିଯାଇଛି ପିପି ସାର୍ଙ୍କ ଫ୍ରେଣ୍ଡଙ୍କ ଘରେ। ଆଉ ଏଇଟା ହେଉଛି ରାଉରକେଲା, ସିଲ୍କ ସିଟି ରାଉରକେଲା। ଆଉ ଇଚ୍ଛା ଥିଲା ଏଠି ଟିକେ ଇସ୍ପାତ କାରଖାନା ଦେଖିବା ପାଇଁ, ଲୌହ ଇସ୍ପାତ କାରଖାନା ଗଳି ପଡ଼ିଲା ଟିକେ। ତ ଲୌହ ଇସ୍ପାତ କାରଖାନା ଦେଖିବା ପାଇଁ, ବଟ୍ ସେଇଟା ପସିବଲ୍ ନାହିଁ, କାହିଁକି ନା ମୁଁ ଏତେ ସାରା ଟ୍ରେନ୍ରେ ବସିକି ଆସିଛି, ମୋତେ ଏଠି ଠିଆ ହେଇଛି ମଧ୍ୟ ମୋତେ ମାନେ ଏମିତି ଟ୍ରେନ୍ରେ ହିଁ ଏମିତି ଏମିତି ଲାଗୁଛି। ତ ଆଉ କିଛି ପସିବଲ୍ ନାହିଁ ଯାଇକି କେଉଁଠି ବୁଲିବା ପାଇଁ।
ଆଉ ଥରେ ପୁଣି ଥରେ ଗୁଜୁରାଟ ଜାମନଗରକୁ ଆମର ଟ୍ରେନ୍ ଅଛି ରାତି 3ଟାରେ। ତ ସେଥିପାଇଁ ଆଉ ମୁଁ ମାନେ ମୋର ପେସେନ୍ସ ନାହିଁ ଆଉ ବୁଲିବା ପାଇଁ। ଆଉ ବହୁତ ପ୍ରବଳ ନିଦ ଆଇଲାଣି, ଆଉ ଥକା ବି ଲାଗୁଛି, ଆଉ ଇରିଟେଟ୍ ବି ଲାଗୁଛି। ନହେଲେ ତ ସାର୍ କହୁଥିଲେ ଯେ ଯିବା ବୁଲିକି ଆସିବା, ତ ନାଇଁ, ମୁଁ ନାଇଁ କରିଦେଲି ଡାଇରେକ୍ଟଲି ସାର୍ଙ୍କୁ। ସାର୍ ମଧ୍ୟ ନାଇଁ କରିବାରୁ ଯାଇକି ଶୋଇପଡ଼ିଛନ୍ତି ଆଉ ବେଡ଼୍ ଉପରେ। ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ କାହିଁକି ନା ୟାଙ୍କ ଘରେ କ୍ୟାମେରାଟା ଧରିପାରୁନି, because ୟାଙ୍କର ସେତେ ସୋସିଆଲ୍ ମିଡ଼ିଆରେ ଅପଡ଼େଟ୍ ନାହିଁ। ଆଉ ତାପରେ ବି ମୋତେ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଛି, ମୁଁ ଯେହେତୁ ୟାଙ୍କର ଗେଷ୍ଟ, ଆଉ ଯାଇକି କ୍ୟାମେରାଟି ଧରିକି ଏପଟ ସେପଟ ସେପଟ ଏପଟ ଯଦି ଏମିତି ହେବି ତ ଭଲ ଲାଗିବନି ସେମାନଙ୍କୁ। ଆଉ ସେଥିପାଇଁ ମୁଁ ଆସିକି ଲୁଚିକି ଚୁପକିନା ଆପଣମାନଙ୍କୁ ଜଣେଇ ଦେଉଛି, ମୁଁ ରାଉରକେଲାରେ ଅଛି ଆଉ ଜାମନଗର ଯିବି ରାତି 3ଟାରେ। ଆଉ ଭିଡ଼ିଓ ଟିକେ ସୁଟ୍ କରିଦେଉଛି ଏଠି ରହିକି। ତ ଏରିଆଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ରାଉରକେଲାର। ତ ପୁରା ପ୍ରପରଲି ଏରିଆ ମୁଁ ଜାଣିନି, ଆଙ୍କେ ଇଏ କେଉଁଠି ରହୁଛନ୍ତି ମୁଁ ଜାଣିନି। ଆଉ ମୁଁ ସକାଳୁ ନିଦ ବାଉଳାରେ ଅଟୋ କରିକିନା ପିପି ସାର୍ଙ୍କ ସହିତ ପଳେଇ ଆସିଛି। ପ୍ରପରଲି ଜାଗା ଏରିଆ ମୁଁ ଜାଣିନି, ଖାଲି ପ୍ଲେସ୍ଟା ମୋତେ ବହୁତ ଭଲ ଲାଗିଲା। ତ ଆଉ ଗୋଟେ କଥା, ଏଠି ଆଙ୍କର ଟିଙ୍ଗରି ଟିଙ୍ଗରି ଛୋଟିଆ ଛୋଟିଆ ଛୁଆ ଦୁଇଟା ଅଛନ୍ତି, ଆଉ ଯାହାଙ୍କ ସହିତ ମୁଁ ଆପଣମାନଙ୍କୁ ମିଟ୍ କରିଦେଇପାରିବି। ତା ବିନା ମୁଁ ଆଉ କାହା ସହିତ ବି ଆପଣମାନଙ୍କୁ ମିଟ୍ କରିପାରିବିନି। ଏମିତିକି ସାର୍ଙ୍କ ସାଙ୍ଗ ସହିତ ବି ମୁଁ ଆପଣମାନଙ୍କୁ ମିଟ୍ କରିପାରିବିନି। ଏଠୁ ପୁଣି ଜାମନଗର ପୁଣି ଆଉ ଅଲଗା ଟ୍ରେନ୍ରେ ଅଛି, ଯେତିକି ରାତି 3ଟାରେ ଅଛି। ତ ଏଠୁ ଯଦି ମୁଁ ଆମ ଘରୁ ଷ୍ଟାର୍ଟ କରିବି ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ ଜାମନଗର ପର୍ଯ୍ୟନ୍ତ ପହଞ୍ଚିଲା ଆସିକି। ସେଥିପାଇଁ ମୁଁ ରାଉରକେଲାର ଗୋଟେ ପାର୍ଟ କରିଦେଇଛି, ପୁଣି ଜାମନଗର ଗୋଟେ ପାର୍ଟ କରିଦେଇଛି। ଭିଡ଼ିଓକୁ ଦୁଇ ଭାଗରେ ମୁଁ ଡିଭାଇଡ଼ କରିକି ଦୁଇଟା ପାର୍ଟ କରିଦେଇଛି। ତ ଭିଡ଼ିଓଟି ଆମର ଦୁଇଟା ପାର୍ଟରେ ଆସିବ। ଗୋଟେ ହେଲା ରାଉରକେଲା ଟ୍ରିପ୍ ଯେଉଁ ସେଇଟା ଆସିବ, ଆଉ ଗୋଟେ ହେଲା ଜାମନଗର ଟ୍ରିପ୍, ତ ସେଇଟାରେ ଆସିବ। ତ ଟାଇମ୍ ଆସିକି ହେଇସାରିଲାଣି 11ଟା, 11ଟା ହେଇସାରିଲାଣି। ଆଉ ମୁଁ ପୁରା ଫ୍ରେଶ୍ ହେଇକି ମ୍ୟାଗି ଖାଇସାରିଲିଣି। ଆଉ ଆକ୍ଚୁଆଲି ମ୍ୟାଗି ଖାଇବାର ଭିଡ଼ିଓ ବି ଆପଣଙ୍କୁ ଦେଖେଇ ପାରୁନି, ସେମ୍ ସେମ୍ ପ୍ରୋବ୍ଲେମ୍ ମୋର ଅଛି, ଆଉ ସେଥିପାଇଁ ଦେଖେଇ ପାରିଲିନି। ମ୍ୟାଗି ହେଇଥିଲା, ଆଉ ମ୍ୟାଗି ଖାଇକି ଆଉ ସାର୍ ଶୋଇଛନ୍ତି ଖଟ ଉପରେ। ଗୋଟେ ରୁମ୍ ଦିଆହେଇଛି ସାର୍ଙ୍କୁ, ତ ସେଇ ସାର୍ ଶୋଇଛନ୍ତି ଖଟ ଉପରେ। ମୁଁ ଆସିକି ଟିକେ ଏନ୍ଜୟମେଣ୍ଟ କରୁଛି, ଯାହାକି ମୋର କାମ ଭିଡ଼ିଓ ବଗେରା କାମ, ତ ସେଥିପାଇଁ ମୁଁ ଆସିକି ଏଇଠି ଟିକେ ଏନ୍ଜୟ କରୁଛି ଆଉ ଭିଡ଼ିଓକୁ ସୁଟ୍ କରୁଛି। ସାର୍ଙ୍କୁ ତ ଏସବୁ କିଛି ପସନ୍ଦ ନୁହଁ, ଆଉ ତାଙ୍କୁ ବି କ୍ୟାମେରା ସୁଟ୍ ଆଦୌ ପସନ୍ଦ ନୁହଁ। ତ ସେଇ ତ ଯିବା, ତଳକୁ ଯିବା, ଯାଇକି ଆରାମସେ ଆମେ ଟିକେ ରେଷ୍ଟ ନେବା। ପୁଣି ଘର ମୋର ଜର୍ଣ୍ଣି ଆରମ୍ଭ ହେବ ରାତି 3ଟାରେ। ଚାଲ ମା ଉର୍ବି, ଚାଲ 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 ଚାଲ। ଓକେ, ସେଇପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଲିଟିଲ୍ ଲିଟିଲ୍, କ୍ୟାମେରା କରୁନ, କ୍ୟାମେରା କ୍ୟାମେରା। ଓଏ।
ଏବେ ପାଣି ପିଇଛି ନା, ଭାତ ଖାଇଛି ନା, ଖାଲି ଭାତ। ଏ ଲିଟିଲ୍, ଡାକୁ ଡାକୁ ଦିନ ଦିଟା ମତେ ଆଉ ହେଲା, ଡାକୁ ଡାକୁ ଦିନ।
ହେ। ତ ଆଉ ଗୋଟେ ମଧ୍ୟ ଟିଙ୍ଗିଟି ସେପଟେ ଅଛି, ବଟ୍ ସେ ଆସିନି। ହେ ସାଇ। ସାଇ। ୱାହ, ପିପି ସାର୍ କେମିତି ଶୋଇଛନ୍ତି, ମାନେ ଗୋଟେ କୁମ୍ଭକର୍ଣ୍ଣ ମାର୍କା ଷ୍ଟାଇଲରେ ଶୋଇଛନ୍ତି। ଇଆଡ଼େ ମୋ ଆଖିକୁ ନିଦ ନାହିଁ ତ ସାର୍ ଆମର ପୁରା। କେତେଟା ଟ୍ରେନ୍ ଅଛି? ମୋତେ କୁଆଡ଼େ ନେଇକି ଆଇଥିଲ? ହଁ, ଥାଉ, ସେତିକି ହାଇ ମାରିଥାଉ, ବର୍ତ୍ତମାନ ଦେଖାଯାଉଛି। ଫୋନ୍ କାହିଁ? ମାରିଦିଅ। ଦିଅ ଫୋନ୍, ଦିଅ ଫୋନ୍ ଦିଅ। ରାସ୍ତା ଦିଅ ଟିକେ। ଶଳା ଲୋକର ନିଦ ହଜିଗଲାଣି, ଖାଲି ଫୋନ୍ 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 ଫୋନ୍।
ଟ୍ରେନରେ ଯେମିତି ଫୋନ୍, ଆସିଲା ପରେ ସେମିତି ଫୋନ୍ ଫୋନ୍ ଫୋନ୍, ପୁରା ମେଣ୍ଟାଲ ହେଇଯିବ ହେ। ଓହୋ, ଟିକେ ଯାଇକି ଶୋଇପଡ଼ିଥିଲି, ମୋତେ ବହୁତ ହି ଟାଇଟ୍ ଲାଗୁଥିଲା ଆଉ ଥକା ଲାଗୁଥିଲା। ଆଉ ଉଠିକି ଆସି ଦେଖିଲା ବେଳକୁ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା ହେଇଗଲାଣି। ଆଉ ଏପଟେ ଯେ କ୍ଲାଇମେଟ୍ ପୁରା ଚେଞ୍ଜ। ମୁଁ ଶୋଇଲା ପୂର୍ବରୁ ଦେଖିଥିଲି ଏତେ ଜୋରେ ଖରା କାଟୁଥିଲା, ଏ ଭଗବାନ, ପୁରା ଏମିତି ଦେହରୁ ଗମ ଗମ ଝାଳ ହିଁ ବାହାରୁଥିଲା। କିନ୍ତୁ ଏବେ ଉଠିଲା ଆସି ଦେଖିଲା ଆସି ପୁରା କ୍ଲାଇମେଟ୍ ଚେଞ୍ଜ ହେଇକି ଝିପ୍ ଝିପ୍ ବର୍ଷା ହେଉଛି ଆଉ ପାଗ ମଧ୍ୟ ପୁରା ଏମିତି ମେଘୁଆ ପାଗ ଆଉ ବହୁତ ଜୋର ଥଣ୍ଡା ଥଣ୍ଡା ହାୱା ବି ଆସୁଛି। ଆଉ ମୁଁ ଭାବୁଛି ଏଠି ହିଁ ମୋ ବ୍ଲଗ୍କୁ ମୁଁ ଏଣ୍ଡ କରିଦେବି, କାହିଁକିନା ଆଗକୁ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, because train ମଧ୍ୟ 2 ଘଣ୍ଟା ଲେଟ୍ରେ ଅଛି। ଯେଉଁ ମୁଁ କହୁଥିଲି 3ଟାରେ ଆମେ ବାହାରିବୁ, ରାତି 3ଟାରେ, ସାର୍ କହୁଛନ୍ତି ନାଇଁ, କାଲି ସକାଳ 4ଟା କି 5ଟା ହେଇଯିବ। ଆଉ ଏପର୍ଯ୍ୟନ୍ତ ବି ଟ୍ରେନ୍ର ତାର ଯେଉଁ ରନିଂଟା ଦେଖାଉନି, ସେଥିପାଇଁ ଟ୍ରେନ୍ ଟିକେ ଲେଟ୍ରେ ଅଛି। ତ ମୁଁ ଭାବୁଛି ମୁଁ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଆଗକୁ ରାତିରେ ତ ମୁଁ ବ୍ଲଗ୍ କରି ହେବନି, ଯାହା ମୋତେ ଜଣାପଡ଼ୁଛି ଏଠୁ। ତ ରାଉରକେଲା ଟୁର୍ ମୋର ଏତିକିରେ ହିଁ ଏଣ୍ଡ। ଆଉ ଆଗକୁ ପୁଣି ଥରେ ଆଉ ଥରେ ଜାମନଗର ଗଲେ ଆସିକି ମୁଁ ଏଥିରୁ ବ୍ଲଗ୍ ଆଉଥରେ ପୁଣି ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ଏତିକି, ଆଉ ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.